ସବୁ ବରିଷ୍ଠ ଡାକ୍ତରମାନଙ୍କୁ, ଯେଉଁମାନେ ନିଜ ନିଜ ସବଜେକ୍ଟରେ ପାରଙ୍ଗମ, ସେମାନଙ୍କୁ ଆଜି ପୁରସ୍କୃତ କରାଗଲା। ମୁଁ ସେଇଥିପାଇଁ ମୋର ନିର୍ବାଚନ ମଣ୍ଡଳୀ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ କାଟଛାଟ କରି ଦୌଡ଼ିକି ଆସିଲି। ଭଲ ପରିବେଶ ଭିତରେ ସେମାନଙ୍କୁ ଆଜି ଏନକରେଜ କରିବା ପାଇଁ ଆଜି ପୁରସ୍କୃତ କରାଗଲା।
ସାର୍, କିଛି କିଛି ପ୍ରାଇଭେଟ ସେକ୍ଟରରେ ଆମେ ଦେଖିବାକୁ ମିଳୁଛି ଗରିବ ଲୋକମାନେ ଯୋଉ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିଟା ପାଇବାରୁ ବଞ୍ଚିତ ହଉଛନ୍ତି, ତାଙ୍କ ପାଇଁ କ'ଣ ଇନୋଭେଟିଭ କରିବା ଦରକାର?
ଆଉ କିଛି ନାହିଁ, ଭୟ ନାହିଁ। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ଓଡ଼ିଶାରେ 92% ଲୋକଙ୍କୁ ବର୍ତ୍ତମାନ ରେସନ କାର୍ଡ଼ ଦିଆଯାଇଛି। ଯେଉଁମାନଙ୍କୁ ରେସନ କାର୍ଡ଼ ଦିଆହେଇଛି, ସେମାନଙ୍କୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦେଲେ। ସେଇ କାର୍ଡ଼ଟା ଦେଲା ମାତ୍ରେ ଓଡ଼ିଶା ସରକାର ଖାଲି ହସ୍ପିଟାଲ ନୁହେଁ, ଭାରତବର୍ଷ ଯେତେ ବରିଷ୍ଠ ହସ୍ପିଟାଲ ଅଛି, ଏଇ ଆପୋଲୋ କୁହନ୍ତୁ, ଏମ୍ଜି କୁହନ୍ତୁ କିମ୍ବା ଆପଣ ଟାଟା ମେମୋରିଆଲ କୁହନ୍ତୁ, ଯେତେ ବଡ଼ ବଡ଼ ହସ୍ପିଟାଲ ବାଙ୍ଗାଲୋରରେ, ମୈସୂରରେ, ଦିଲ୍ଲୀରେ, ବମ୍ବେରେ ସବୁ ଅଛି, ସେଠି ଝିଅମାନେ ଯଦି କୌଣସି ପ୍ରକାର ବଡ଼ ଭୟଙ୍କର ରୋଗରେ ଆକ୍ରମଣ ହୁଅନ୍ତି, 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଆଉ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ। ସେଇ କାର୍ଡ଼ ବର୍ତ୍ତମାନ ପ୍ରାୟ ସବୁଟା ଜିଲ୍ଲାରେ ବଣ୍ଟା ସରିଲାଣି। ଏଇ ନିର୍ବାଚନ ପୂର୍ବରୁ ପ୍ରାୟ 30ଟା ଜିଲ୍ଲାରେ ଦିଆଯିବ। ଆମର 92% ଲୋକଙ୍କୁ ରେସନ କାର୍ଡ଼ ଦିଆଯାଇଛି, ସେ ସମସ୍ତେ ସେ କାର୍ଡ଼ ପାଇବେ।
କିନ୍ତୁ ସାର୍, କିଛି କ୍ଷେତ୍ରରେ ବେଳେବେଳେ ଦେଖିବା ବିଏସ୍କେ କାର୍ଡ ଥାଇକି ମଧ୍ୟ ଲୋକମାନେ ହଇରାଣ ହରକତ ହଉଛନ୍ତି।
କାର୍ଡ଼ ତ ବର୍ତ୍ତମାନ ଦିଆହେଇଛି, I don't think there be problem, କାରଣ ସବୁ କାର୍ଡ଼ଟା କଭର୍ଡ ୱିଥ୍ ଇନ୍ସୁରାନ୍ସ। ତେଣୁ ଡେଫିନେଟଲି ପ୍ରତ୍ୟେକ ହସ୍ପିଟାଲ କରିବାକୁ ବାଧ୍ୟ ହେବେ।
ପ୍ରାଇଭେଟ ହସ୍ପିଟାଲରେ ଦେଖିବାକୁ ମିଳୁଛି କି ସେ କାର୍ଡ କାମ କରୁନି, ସେମାନେ ନେଉନାହାନ୍ତି।
ଏଇଟା ପ୍ରାଇଭେଟ୍ ଜିନିଷ କାମ କରିବ। ଆମର ଭାରତବର୍ଷ ଯେତେ ବରିଷ୍ଠ ହସ୍ପିଟାଲ ଅଛି, ସବୁ ଯାକକୁ ଇନକ୍ଲୁଡ଼ କରାହେଇଛି। ଆପଣ ୱେବସାଇଟ୍ ଉପରେ ପାଇବେ। ସେ ୱେବସାଇଟ୍ରେ ଯେତେ ବଡ଼ ହସ୍ପିଟାଲ ଇଣ୍ଡିଆରେ ଅଛି ଆଉ ଓଡ଼ିଶାରେ ଅଛି, ତାକୁ ଇନକ୍ଲୁଡ଼ କରାହେଇଛି। 92% people will get cover of that health.
Thank you. Madam, କ'ଣ କହିବେ ଆଜିର ଗୋଟେ ପ୍ରୋଗ୍ରାମ ବିଷୟରେ?
ଆଜିର ଆମର ବାର୍ଷିକ ଉତ୍ସବ ହେଉଛି ସୁଶ୍ରୁତ ହସ୍ପିଟାଲ ଆଉ ଟ୍ରମା କେୟାରର। ବେସିକାଲି ଆମର ବର୍ଷେ ପୂର୍ତ୍ତି ଆଜି ହେଇଛି। କିନ୍ତୁ 2020ରେ ଆମର ଏ ହସ୍ପିଟାଲଟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଷ୍ଟାର୍ଟ ହେଇଥିଲା ଫରେଷ୍ଟ ପାର୍କରେ। ତାପରେ ଆମେ plastic surgery, neuro surgery, ortho surgery, ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ଆମର ଏଠି ଭ୍ୟାରି। ଇଭିନ୍ ଦୋ BSKY, ଆମର ବିଜୁ ଯେଉଁ କଲ୍ୟାଣ କାର୍ଡ଼ ସବୁ ବଣ୍ଟନ ହେଉଛି, ତାର ମଧ୍ୟ ଗରିବ ଲୋକମାନେ ମାଗଣା ଚିକିତ୍ସା ପାଉଛନ୍ତି ହସ୍ପିଟାଲରେ। ସୋ ବହୁତ କମ୍ ଦିନ ହେଲେ ମଧ୍ୟ ବି ଆମେ ଭଗବାନଙ୍କ ଦୟାରୁ କହିବି ଯେ ଚିକିତ୍ସା କ୍ଷେତ୍ରରେ ଗୋଟେ ସୁଶ୍ରୁତ ନାଁ ହେଇପାରିଛି। ଇଭିନ୍ ଦ କୋଭିଡ ଟାଇମ୍ରେ ମଧ୍ୟ ବି ରିକଭରି ରେଟ୍ ଏତେ ଭଲ ଥିଲା, ଆମର ଗୋଟେ ଚର୍ଚ୍ଚାକୁ ଆସିଥିଲା ଯେ ସୁଶ୍ରୁତ ହସ୍ପିଟାଲର ଚିକିତ୍ସାରେ ଲୋକ ସପୋର୍ଟ ମାନେ ବହୁତ ରିକଭରି କରିଥିଲେ। I think ଶତାଧିକ ଉପରେ ଲୋକ ଯେଉଁମାନେ କି ଆମେ ସେତେବେଳେ ବହୁତ ବେଡ୍ ବି ଯୋଗେଇ ପାରିଲୁନି। ଆପଣ ଜାଣିଛନ୍ତି କରୋନା ପାଣ୍ଡେମିକ୍ କେମିତି କ'ଣ ହେଇଥିଲା ଅସୁବିଧା। ଆଜି ଆମେ ସେଇ ଡକ୍ଟର ମାନେ ଯେଉଁମାନଙ୍କ ଯୋଗୁଁ ଆଜି ଆମେ ସେଲିବ୍ରେସନଟା କରୁଛୁ, ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁକି ଆଜି ଆମେ ଏଇ ସଫଳତା କ୍ଷେତ୍ରରେ ଠିଆ ହେଇପାରିଛୁ। ସୋ ଆଜି ଆମର ଦେବଦୂତ ସମ୍ମାନ ତା ପାଇଁ ମଧ୍ୟ ଆମେ ଅର୍ଗାନାଇଜ ହେଇଥିଲା। ଅନରେବଲ ସ୍ପିକର ଚିଫ ଗେଷ୍ଟ ହିସାବରେ ଜଏନ୍ କରିଛନ୍ତି ଆଉ ବରିଷ୍ଠ ନେତା ପତିରାମ ଦାସ ମହାପାତ୍ର, ତାପରେ କିଶୋର ଦ୍ୱିବେଦୀ, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଡକ୍ଟର ଆମର ସୀତାକାନ୍ତ ଦାସ ୟୁଏସ୍ରୁ ଆସିଥିଲେ। ତ ସେମାନେ ସବୁ ଆସିକି ଦେବଦୂତ ସମ୍ମାନ ସବୁ ଡକ୍ଟର, ସୋସିଆଲ ଆକ୍ଟିଭିଷ୍ଟ, ପାରାମେଡିକାଲ ସମସ୍ତଙ୍କୁ ଆମେ ଦେଇଥିଲୁ, ସମ୍ମାନିତ କରିଥିଲୁ। ଆଉ ଧନ୍ୟବାଦ ଆପଣମାନଙ୍କୁ ଯେ ଆମ ସହିତ ସହଯୋଗ କରିଛନ୍ତି। ଆଉ ଆଗାମୀ ଦିନରେ ଚାହୁଁଛୁ ବହୁତ ସଫଳ ଏଇ ଚିକିତ୍ସା ଆମେ ଲୋକମାନଙ୍କୁ ଦେଇପାରିବୁ।
ଆପଣ ହସ୍ପିଟାଲର ବେଶୀ କୋଉଟା ଗୁରୁତ୍ୱ ଦଉଛନ୍ତି?
ଆମର ବେଶୀ ହେଉଛି ଯେହେତୁ ଡକ୍ଟର ରାଉତ, ଡକ୍ଟର ଅକ୍ଷୟ କୁମାର ରାଉତ, ଯିଏକି ଫାଉଣ୍ଡର ମ୍ୟାନେଜିଂ ଡିରେକ୍ଟର, ସେ ପ୍ଲାଷ୍ଟିକ ଆଉ କସ୍ମେଟିକ ସର୍ଜରୀ ଯୋଉଟା ଆପଣ ଜାଣିଛନ୍ତି, ଗୋଡ଼ ହାତ କଟିଯାଏ, ଟ୍ରମା, ସିଭିୟର ସର୍ଜରୀ ଗୁଡ଼ାକ, ବହୁତ ଗୁଡ଼ାଏ ୟୁନିକ୍ ସର୍ଜରୀ ଆମେ କରୁ। ପୋଡ଼ା ଜଳା, ଯେଉଁମାନଙ୍କର ମୁହଁ ବିକୃତ ହେଇଯାଇଥାଏ, ତାଙ୍କୁ ଜୀବନ୍ୟାସ ଦେବାରେ ଡକ୍ଟର ଅକ୍ଷୟ ରାଉତଙ୍କର ମଧ୍ୟ ବହୁତ ବଡ଼ ପରିଚୟ ମିଡ଼ିଆ ମହଲରେ ବି ଅଛି ତାଙ୍କର ପୂର୍ବରୁ। ଆଉ ଏହି ହସ୍ପିଟାଲ ଡକ୍ଟର ଅକ୍ଷୟ ରାଉତ ହେଉଛନ୍ତି plastic surgeon, founder of this hospital, ଆଉ ତାଙ୍କର ଗାଇଡଲାଇନ୍ସରେ ଏ ହସ୍ପିଟାଲ ଚାଲିଛି। ଆଉ ପ୍ଲାଷ୍ଟିକ ସର୍ଜରୀ ସହିତ ମଧ୍ୟ ଅଲଗା ସବୁ ଯୋଉ ୟୁନିକ୍ ସର୍ଜରୀ ସଫଳ ଭାବରେ ଆମର ଏଇଠି ହେଇପାରୁଛି।
ପୁଅର ପିପୁଲ ମାନଙ୍କ ପାଇଁ କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ, କେମିତି କ'ଣ?
ଆଜିର ଫାଉଣ୍ଡେସନ ଡେ ସୁଶ୍ରୁତ ହସ୍ପିଟାଲର। ସୁଶ୍ରୁତ ହସ୍ପିଟାଲର କନସେପ୍ଟଟା 2008ରେ ଆରମ୍ଭ ହେଇଥିଲା, ଯେଉଁଟାକି ଓଡ଼ିଶା କସ୍ମେଟିକ୍ ସର୍ଜରୀ ଭାବରେ ଚାଲିଥିଲା। That was three bedded hospital. ଏବେ ଆମେ ଯେଉଁ ହସ୍ପିଟାଲ କଲୁ, ଏଇଟା 30 bedded hospital with modular OT ଦୁଇଟା ରହିଛି, ହାଇ ଏଣ୍ଡ ଗ୍ୟାଜେଟ୍ ସବୁ ରହିଛି, ପ୍ଲସ୍ ICU 6 bedded ରହିଛି। ତେଣୁ ଆମେ ଏଥିରେ ରଖିଛୁ ଯେ କିଛି ପେସେଣ୍ଟକୁ ପ୍ରତି ମାସରେ ଫ୍ରି ଟ୍ରିଟମେଣ୍ଟ କରାଯିବ।
ତା ସହିତ ଆମେ ଯାହା ଯେମିତି ଚିରାଚରିତ ଭାବରେ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଯେମିତି ଚଲେଇବା ପାଇଁ ଯେତିକି ଦରକାର ସାଧ୍ୟ ସେଇ ପେସେଣ୍ଟମାନଙ୍କ ପାଖରୁ ଆସିବ, ସେଇ ପଇସାକୁ କିଛିଟା ଆମେ ସୋସାଇଟି ପାଇଁ ଖର୍ଚ୍ଚ କରିବୁ। ଆଉ ମୁଁ ଯେମିତି କହୁଥିଲି ଉପରେ ଯେ ମୋର ଇଚ୍ଛା ଅଛି ଯେ ଯେଉଁମାନେ ଡାଇବେଟିସ୍ ଡାୟାଲିସିସ୍ ହେଉଛନ୍ତି, କିଛି ଲୋକଙ୍କୁ 100% ଫ୍ରି ଅଫ୍ କଷ୍ଟରେ ଡାୟାଲିସିସ୍ କରିବା ପାଇଁ ସେ ପ୍ଲାନ୍ ବି ଅଛି। ଏଇଟା କେବେଠାରୁ ମୋ ମନରେ ରହିଛି। ଭାବୁଛି ଆଗକୁ ଭଗବାନ ଯଦି ସାହାଯ୍ୟ କରନ୍ତି, ତାହେଲେ ମୁଁ ଏତିକି।
ବିପିଏଲ୍ କାଟାଗୋରୀର କ'ଣ ରହିଛି?
ବିପିଏଲ୍ କାର୍ଡ଼ ଆମେ ତ ବିଏସ୍କେୱାଇ ଆଡ଼୍ କରିଛୁ, ଯେଉଁଟା ଏବେ ତ ସମସ୍ତଙ୍କୁ ପ୍ରାୟ ବିଏସ୍କେୱାଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼ଟା ଦିଆଯାଇଛି। ଆମର ସେଇଟା ବି ଏଠି ଏମ୍ପାନେଲମେଣ୍ଟ ହେଇଛି। ତେଣୁ ଆମେ ଭାବୁଛୁ ଆଗକୁ ଯାଇକି ସେଥିରେ ବହୁତ ଗରିବ ଲୋକ କଣ, ମଧ୍ୟବିତ୍ତ ଲୋକ ସମସ୍ତେ ସେଥିରେ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ପାଇପାରିବେ।